ବଡ଼ କରାଣ୍ଡିଟା କ'ଣ ଏମିତି ଚିପିକି ପକେଇଥିଲା? ଏଇଟାକୁ କାଟନି ବୋଉ, ବଡ଼ ମା କାଟୁନ ଏଇଟା। ଏଇଟା ଦେଖନ୍ତୁ, ଚିପିକି କେମିତି ପକେଇଦେଲା ବୋଉ।
ମୁଁ ବା କାଟିନି।
ଏଇଟା।
ତା ଇଏ ଗାଲିଶ କଲୁ ନା?
କାହିଁ ଗାଲିଶ କଲନି? ଏଇଟା କ'ଣ ଲାଗିବ?
ଗାଲିଶଟା କଲେ ଭଲ ଲାଗିବ।
ସବୁ ତୋଡ଼ି ବଡ଼ ମାଛ ସବୁ ଦେଇଛନ୍ତି, ବାଛୁଛନ୍ତି ବସିକି। ଆଉ ବଡ଼ ମାଛ ବା।
ବଡ଼ ମାଛ ତରକାରୀ।
ବଡ଼ ମାଛ ତରକାରୀ ଆଜି ହବ। କାମ ସବୁ ସରିଲାଣି, ହେଇଗଲାଣି ଟାଇମ୍ 1:30 ଖଣ୍ଡୁ।
ବା 1:30 ହେଇଗଲାଣି ନା ଟାଇମ୍?
ଆଉ କ'ଣ ଟାଇମ୍ ଗୋଟେ ପରେ ହେଲାଣି ବା, ଗୋଟେ ପରେ ହବନି ଆଉ କ'ଣ?
ତ ବା ଘଣ୍ଟାର ଗୋଟେ ହେଇଥିବ ନା, କହିଲା ଗୋଟେ।
ଆଉ କେତେଟା ହେଲାଣି? ର, ମୁଁ ଟାଇମ୍ ଦେଖେ। ଟାଇମ୍ 11:25 ହେଇଛି, ମୁଁ କହୁଛି ଗୋଟେ ପରେ ହେଇଗଲାଣି। ତାଙ୍କର ବୋଧେ ତାଙ୍କ ଗାଁ ଗଡ଼ିଆରେ ଧରିକି ଦେଲେ ସରପଞ୍ଚର ମାଛ।
ସରପଞ୍ଚର ମାଛ ଭଲ ଲାଗିବ।
ହଁ ବା।
ସରପଞ୍ଚ ସରପଞ୍ଚ ଲାଗିବ।
ସରପଞ୍ଚର ମାଛ ଭଲ ଲାଗିବ। ହଁ, ତୋଡ଼ିଟା ବଞ୍ଚିଛି, ମୁଣ୍ଡ ହଲଉଛି, ଏଇ ପାଖ ପାଖ ହଉଛି।
ମାଛ ହେଲା ବୋଉ ହାତ ଆଇଁଷ ଖାଇନି।
ଗୋଟେ ଅପୂର୍ବ କଥା।
ମାଛ ଆଣିନି, ଚଗଲା ଥିଲେ କହିଥାନ୍ତା। ତମେ ଦିଦିର ନାତି ଅଛ ଯେ ଥିଲେ।
ବାହାରିଲା ନା ଭାଇ? ବାହାରିଲା ନା? ବାହାରିଲା ନା? ତ ଦେଇଛନ୍ତି ମାଛ ତାଙ୍କର ବଞ୍ଚିଛି। ଏଇ ଯେଉଁ କରାଣ୍ଡି ଗୁଡ଼ାକ ପଚିଗଲାଣି। ପଚିଗଲାଣି ନା ବଡ଼? ପଚିନି, ସେ ପଚିବା ଉପରେ।
ପୂର୍ଣ୍ଣ ମାଛ ଧରିଥିଲେ ମୋବାଇଲ ଖଣ୍ଡେ ଧରିଥିବ।
ତ ଏଇ ଯେଉଁ କରାଣ୍ଡି ଗୁଡ଼ାକ ଆଉ ଘଣ୍ଟେ ଖଣ୍ଡେ ଗଲେ ପଚିଯିବ ନା? ଆଉ ଘଣ୍ଟେ ଖଣ୍ଡେ ଗଲେ ପଚିଯିବ, କିନ୍ତୁ ଏ ତୋଡ଼ି ଗୁଡ଼ାକ ସବୁ ବଞ୍ଚିଛନ୍ତି। ଏଇ ବା ତୋଡ଼ିଟା ପାଖ ପାଖ ହେଉଛି।
ତୋଡ଼ି ଗୁଡ଼ା କଣ ଶୀଘ୍ର ମରନ୍ତି?
ତୋଡ଼ି, ଗଡ଼ିଶ, ଇଏ ସବୁ କଉ ମାଗୁର, ସେ କଣ ଜଲ୍ଦି ମରିବେ? ତୋଡ଼ି ଗୁଡ଼ା ବହୁତ କଷ୍ଟରେ ଧରା ପଡ଼ିବେ ନା?
ଆଉ ତୋଡ଼ି ଗୁଡ଼ାକ କଷ୍ଟ କଣ? ତୋଡ଼ି ଗୁଡ଼ା ସହଜ ନା?
ଆଉ ତୋଡ଼ି ଗୁଡ଼ା କଷ୍ଟ ନୁହେଁ। କୋଉଦିନ ଧରିଛୁ କହନି ମାଛ, ଖାଲି ସାଲ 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 ହେଇକି
ପେଲଉନି, ଗଡ଼ିଆକୁ ଧରିବ।
ଖାଲି ସାଲ ସାଲ ହେଇ ସାଲ ସାଲ ହେଇକି ପଚିବେ।
ମାଛ କେମିତି ଧରା ହୁଏ ଧରିବ।
ତୁ ନେଇ ନଗେଇ ଦବୁ ନା?
କି?
ତ ବର୍ତ୍ତମାନ ଆମେ ଯାଉଛୁ ମାଛ ଧରିବା ପାଇଁ। ମାଛ ସବୁ ଆମେ ଏଠି ଦେଖିଲୁ ଉଠୁଥିଲେ। ଆମେ ଦି ଭାଇ ଯାଉଛୁ ମାଛ ଧରିବା ପାଇଁ। ଗୋଡ଼ ଖସିଗଲା, ଦେଖ ଦେଖ, କୋଉଗୁଡ଼ା ଖାଲି ଉଠୁଥିଲେ। ଏଇ ଏମିତି କିଛି ଅବସ୍ଥା। କାଦୁଅରେ ଦି ଭାଇ ଯାଉଛୁ ମାଛ ଧରିବା ପାଇଁ। ଦେ ବଡ଼ କର ଏଟା। ପୁରା ମେଘ ହେଉଛି, ଉପରୁ ପଡ଼ୁଛି। ହଁ। ସେଠୁ ଯାହା ଦେଖିଥିନୁ, ତିନିଟା ଚାରିଟା ଉଠିଥିଲେ। ଏଇଠି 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 ଅଛି, ଏଇ ବା, ଉଠୁଛି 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 ଉଠୁଛି। ଦ, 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 ଦ। ପଳେଇବ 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 ପଳେଇବ। ଆଉ ଥିବେ ଦେଖ, ଆଉ ଥିବେ ଦେଖ। ମଲା ଶଳା, କେତେ ବଡ଼ କୋଉଟେ ବି। ଆଉ ଉଠୁଥିବେ ଦେଖ। ସେଇ ଚାଲ, କମଳା ଘର ଆଗକୁ ଯାଇଥିବେ। ଚାଲ କମଳା ଘର ଆଗକୁ। ପାଇପ୍ରେ ପଶିକି ଯାଇଛନ୍ତି, ପାଇପ୍ରେ ପଶିଛନ୍ତି, ବୁଝିପାରିଲେ? ପାଇପ୍ରେ ପଶିଛନ୍ତି। ଯିବା ଯିବା, ପାଇପ୍ ଦେଖିବା ଅଣ୍ଡାଳିଆ। ଚାଲ। ବଡ଼ କୋଉଟେ ଦେଖାଯାଉଛି କିନ୍ତୁ ଛୋଟ। ଚାଲ, ଏଇଠି ଉଠୁଥିଲା, ଏଇଠି ଉଠୁଥିଲା। ଦେଖି ଦେଖି, ପଳେଇବ ପଳେଇବ ପଳେଇବ। ଯିବା ଯିବା, ଏଇ। ପଳେଇଲା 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 ପଳେଇଲା, ପଳେଇବ ବି ପୁରା ପୁରା ପୁରା। ଆଉ ଥିବ ଦେଖ, ଆଉ ଥିବ ଦେଖ। ଦିଟା ହେଇଗଲେ। ସେ ଫାଟୁର ବସିଥିବେ ନା? କ'ଣ କଣ୍ଟା ପଳେଇବା ଉପରୁ ହେଠି ଥିନେ ଖସଖସ ପଶି। ଶିବକୁ ଯିବା କି? ହଁ, ଇଆଡ଼େ କମଳା ବାଡ଼ିଆଡ଼େ ଯାଇଥିବେ। ହୁଁ।
ଦିଟା ଧରା ପଡ଼ିଲେ। ବର୍ଷା ଦିନର ମାଛ ଉଠିନେ ଅଲଗା ପ୍ରକାର ମଜା। ଦେଖ ଦେଖ।
ଦେଖୁଛି।
ଦେଖ, ସେ ଫାଟରୁ କୋଉଠି ଗଳିଥିବେ।
ମାଛ ମରିଯାଉଛନ୍ତି।
ଦେଖ ଦେଖ। ମୁଁ ଇଆଡ଼େ ଟିକେ ଦେଖି ଆସେ। ଓହ, ଚପଲ ପିନ୍ଧି ହବନି। ସେ ପାଇପ୍ରେ ପଶିଥିବେ ଏବେ। ହଁ, ସେ ପାଇପ୍ କତିକି ଯିବା ଚାଲ। ଏଇ ଦିଟା ଉଠୁଥିଲେ ନା ତୁ? ଏଇ ବା ଗଡ଼ିଶଟା ନା କ'ଣଟା ଏଇଟା ଗୋଟେ ଉଠିଯିବେ। ଏଇ ବା ବାଡ଼ା, ଏଇ ଗଡ଼ିଶଟେ, ଗଡ଼ିଶଟେ ଧର ଧର ଧର। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଉପରେ, ଏଇ ଦେଖ ଉପରେ। ଏଇ ଦେଖୁন, ଏଇ ଦେଖ, ଏଇଠି ଦେଖ। ମୁଁ ଧଇଟା, ମୁଁ ଦେଖୁଛି।
ରହ ତୁ, ଏଇଟା ଦେଖିବୁ। ଏଇପଟେ ଉଠିଥିବେ, ଯାହା ବି ହେଲେ ଏଇପଟେ ଉଠିଥିବେ, ଦେଖା ହଉନି କିନ୍ତୁ।
ହଁ।
ପୁଣି ବର୍ଷା ହେଲା।
କ'ଣ ବେ, ଖାଲି କଲ୍ କଲ୍ ହଉଛନ୍ତି ଏଗୁଡ଼ା। ଚାଲ ଚାଲ। ପୁରା କି ଲାଇଟ୍ ଦେଖନି, ପୁରା କ୍ଲିଅର ଦେଖାଯାଉଛି ସବୁ କିଛି। ଜୁମ୍ ଇନ୍ ଜୁମ୍ ହେଲା। ଚାଲ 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 ଚାଲ। ପଶିଥିବେ ଦେଖ, ଏଇଠି ପଶିଥିବେ ହିଁ ତତେ ମୁଁ କହୁଛି। ପଶୁଛନ୍ତି ନା, ଯା।
ଗଡ଼ି ପଡ଼ିବ।
କାମ କାଢ଼ିଲା ନା ସେ ବେଲାଟା। ଚାଲ, ସେ ପାଖରେ ବାଟ ନାହିଁ। ଏ ବାଟ ଅଛି ଯେ ସେ ଯିବେନି ଶୁଖିଲାକୁ। ଦେଖ ଦେଖ ଦେଖ, ପଶିଥିବେ ଦେଖ ତା ଭିତରେ।
ଏଇଟା କ'ଣ ଶୁଖିଲା?
ପଶିଥିବେ ତା ଭିତରେ ଦେଖ।
ଶୁଖିଲା।
ଆବେ ନା ବେ, ସିଏ ବାହାରିକି ଯିବେନି ଏତେ ଜଲ୍ଦି। ଏଇ ପାଖକୁ ଆମର ସବୁଥର ବହୁତ ମାଛ ପଳାନ୍ତି ଗଡ଼ିଆରୁ, ଖାଲି କଲକଲ ହଉଛନ୍ତି।
କଣ୍ଟା ଗୁଡ଼ା ପଡ଼ିଥିଲା।
କିନ୍ତୁ ଏ ପାଖରେ ଦେଖେ।
ଏପଟେ ଦେଖି ହବନି।
ଏଠି ଦେଖି ହବନି, ଏଇଠି ଯା ଦେଖି ହବ। ତଳକୁ ଯାଇକି ଦେଖି ହବ, ଦେଖି ହବ, ସେଠି ଦେଖି ହବନି।
ଆଣି ଏଠି ଗୋଟେ ଏଠୁ କୁଟାଟେ ଆଣି।
କ'ଣ କରିବୁ?
ବନ୍ଦ କରିଦବା ଏଇଟାକୁ, ମୁହଁଟା।
ପଳିଆ ପଳିଆ। ଏଇଠି ଦେଖିବୁ ଦେଖ, ପଶିଥିବେ, ନହେଲେ ନାହିଁ।
ଯା ଦେଖିବୁ ଯା।
ମୁଁ ଦେଖିବିନି।
ଦେଖିପାରିବୁନି ତ, ଏ ଆସୁଛନ୍ତି ଏଇଠିକି।
ଉଠିବେ ଉଠିବେ।
ଏଇଟାକୁ ବନ୍ଦ କରିଦବା।
ଥାଉ ବେ।
ନା, ମୋବାଇଲ ରଖିବୁ ଗୋଟେ।
ଦେଖନ୍ତୁ ଅଛନ୍ତି କି ନାହିଁ।
ଯା କରି।
ଟଟା କୁଆଡ଼େ ପଡୁଛି ବେ?
ସେଇପଟେ ଚଲ।
ହୁଁ, ଅଛି ନା କ'ଣ ଅଛି ନା କ'ଣ ଗୋଟେ ଭିତରେ? ହଁ, ଆମେ ରେକର୍ଡ଼ିଂଟା ଦେଖୁଛୁ। ଭିତରେ ଏଇ ବତାଟା ପଶିଥିଲେ ଆପଣମାନେ ଦେଖିଲେ ତ କ'ଣ ବି। ହଁ, ଚାଲ ଚାଲ ଚାଲ, ପଳେଇବା ଚାଲ। ମେଘ ହେଲାଣି ପୁଣି। ଆଉ ଥରେ ପୁଣି ଯଦି ହବ ଧରିବା। ଆଉ କଣ ରବିବାର ଦେଇ ଯିମିନି କୁଆଡ଼େ, ମୋବାଇଲ ଗଳି ପଡ଼ିବ, ସରିବ ସବୁ। ଆମ୍ବ। ଓଃ, ମାରି ସେଠି ସବୁ ଅନେଇକି ବସ। ଆ ପଳିଆ, କାହିଁ ଏଠି ଛିଡ଼ା ହେଇଛୁ? ଜୋକ ମୋକ ଉଠିବେ। ଜୋକ ଆମର ପାଖର ସେଇଟା ଖାଲି ଗୋଟେ ଡିମେରିଟ୍, ମେଘ ହେଲା ମାନେ ଜୋକ ଫସିବେ, ଜୋକ ନାଗିଯିବେ ସେ। ନା ନା, ଏଇଟା ଥାଆନ୍ତୁ। ତାଙ୍କ ଭାଇ ଏରିଆ ଯେତେବେଳେ ଉଠିବେ, ଭାଇ ଏରିଆ ସହିତ ଏକା ସହିତ ଝୋଳ ହେବ। ଏଇ ବା ଏଇ ଦୁଇଟା। ବଡ଼ ବଡ଼ ବା।
ପୁରା ଉଠିକି ପଳେଇଛନ୍ତି ଆଉ।
ଆଉ ଦିଟା ଖଣ୍ଡ ଉଠିକି ଯାଇଛନ୍ତି। ଦବି ଯାଉଛି କଣ ଲୋ?
ଦିଟା କଣ, କେତେ ଗୁଡେ ଉଠିକି।
ମେଘ ଛାଡ଼ିଲା ସାଙ୍ଗେ ସାଙ୍ଗେ ଯାଇଥିଲେ।
ନା ନା, ଦିଟା ଖଣ୍ଡ ଉଠିକି ଯାଇଛନ୍ତି।
ଆବେ ସେଆଡ଼େ ନୁହଁ, ଆମ ବାଡ଼ି ବାଟେ।
ଦେଖ କେମିତି ନଇଛି ଉପରୁ, ମୁଣ୍ଡରେ ଖାଲି ବାଜୁଛି। ମାଲୋ, ବେଲାଟା ଭଲ କାମ ଦେଲା, ଜାଣିଛୁ ନା? ବେଲାଟା ନେଇକି ଯାଇଥିନୁ।
ଦିଟା କାର କଣ?
ବେଲା ଅପେକ୍ଷା ଏଇ ଯୋଉ ଡବା ମବା ନୁହଁ ନା, ଏଇ ଡବା ସେଇଟାରେ ଭଲ ହେଇଯିବ।
ବେଲଟା ଏଇନା ଖାଇଲେ ପୁରୀ ଯାଉଛି ନା, ପଶି ଯାଉଛି ସିଏ।
ଯୋଉଟା ଆଣି ରଖିଲନି କୋଉଠି? ବାଲ୍ଟିରେ ରହିଥିବ, ଡେଇଁ ପଡ଼ିବେ ବା ମରିଯିବେ। କ'ଣ ଏଇ ବାଲ୍ଟିରେ ରହିବେ ନା? ବାଲ୍ଟିରେ ରହିବେ ନା?
ବାଲ୍ଟିରେ ସେଇ କରି ରଖିଦେ, ଗୋଟେ ପାଛିଆ ଟାଙ୍ଗି ଦବୁ।
ଏଇଟା ବା କାମ ବାଲ୍ଟି, କାମ ଦା ବାଲ୍ଟି ହେଇ ଆଇଲାଣି, ଢାଳିଦବ। ବିଜୁଳି ମାରିଥିଲା ବୋଲି ଲାଇନ୍ କାଟି ଦେଇଥିଲୁ, ମାନେ ଇନଭର୍ଟରଟା କାଟି ଦେଇଥିଲୁ। ଆଉ ବର୍ତ୍ତମାନ ପଳେଇ ଆସିଲାଣି। ତାପରେ ଯେତେବେଳେ ଆମର କମିଗଲା ମେଘ ଆଉ ବିଜୁଳି ମିଜୁଳି ଯେତେବେଳେ କମିଗଲା, ଆମେ ଲାଇନ୍ଟା ଦେଇଦେଲୁ। ଆଉ ମାଲୋ, କ'ଣ ବାଣ ଫୁଟିଲା ଭଳିଆ ଫୁଟୁଛି ଲୋ ବିଜୁଳି, ବାଣ ଫୁଟିଲା ଭଳିଆ ମାରୁଛି ବିଜୁଳି। ମେଘ ଏଇନା ଏଠି ଗାଜୁ ଗାଜୁ ହେଇ ପାଣି ଗଳୁଛି। ମେଘ ହେଇଥିଲା, ଏଗୁଡ଼ା ସବୁ ଭେଦି ଯାଇଛି, କାଦୁଅ ହେଇଯାଇଛି। ସେଠୁ ଆଣିକି ଏଇଠି ଗୋଟେ ବନ୍ଧ, ଆର୍ଟିଫିସିଆଲ ବନ୍ଧ ତିଆରି ହେଇଛି। ଏଇଟା ପୁରା ଓଦା ହେଇଯାଇଛି। ମେଘ ହେଲେ କିଛି ପରିସ୍ଥିତି ଏମିତି ହୁଏ ଆମ ଘରର। ଆଉ ଏଇଟା ସବୁ ପୁରା ଭେଦିକି, ଯେତେବେଳେ ବିଜୁଳି ଜୋର ମାରିଲା, ଏ ପାଖରେ ବି ଭେଦି ଯାଇଛି। ଏଗୁଡ଼ା ସବୁ ପାଣି ଛିଡ଼ା ହେଇଥିଲା। ଏ ହେ, ଜାମା ପ୍ୟାଣ୍ଟ ପଡ଼ିଯାଇଛି ରେ। ତାର ପଡ଼ିଲା କିଛି ନାହିଁ, ମୋର କାହିଁ ପଡ଼ିଥିଲା କେଜାଣି, ଲସ୍ ହେଇଗଲା। ଉଠୁଛନ୍ତି।
କଣ ଗଲେନି?
ରାତିରେ ରୁଟି ହବ। ମାଛ ଭଜା ହେଇଯାଇଛି, ଦୁଇଟା ଦୁଇଟା ଚାରିଟା କୋଉ। ଆଉ ସକାଳେ କିଛି ମାଛ ଥିଲା, ଭଜା ହେଇଯାଇଛି। ଆଉ ଏଠି ରୁଟି ହେଉଛି ରାତିରେ ଆଜି। ଆଉ ସବୁ ରୁଟି ଖାଇବେ?
ନା, ଭାତ ଖାଇବେ ନା ରୁଟି ହବ?
ଭାତ ରୁଟି। ଏଇଟା ହେଲା ଆମ ଜାଳ ଗଦା।
ଜାଳ ଗଦା।
ଆଉ କଣ? ତ ମାଛ ଉଠିଛନ୍ତି ବୋଲି ତାକୁ ଦେଖିବା ହେଲା ଯାଉଛି ଏଇଟା ଆଉ।
ଏଇଟା ଆମ ଜାଳ ଗଦା।
ଆଉ କଣ?
ଏଇଟା ଜାଳ ଷ୍ଟୋର ରୁମଟା କହିଲୁ।
ଚାଲ, ଷ୍ଟୋର ରୁମ୍ଟା। ବାଲ୍ଟି କୋଉଟା ଆଣିବି? ସେଟା ତ ରଖିଦେବି।
କଂସା ନଉନୁ, ଧରିବୁ କଂସାଟା ଆଣିଯା ହେଇ।
ମୁଁ ଟିକେ ପାଣି ପିଇଥାନ୍ତି କଂସା।
ସେଇଟା ପିଇବୁନୁ।
ପୁଣି କଂସା ଇଏ ନେଇକି ମୁଁ ଯାଉଛି। ଆଉ କାଦୁଅ ହେଇଛି ପୁରା, ମୁଁ ଚପଲ ପିନ୍ଧିକି ସେଇଥିପାଇଁ ପଳଉଛି, କାଦୁଅ ହେଇଛି ବୋଲି। କ'ଣ ବେ, ଆଉ ଉଠିଛ ନା? ମୋବାଇଲର କ୍ଲାରିଟି ଟିକେ ଭଲ ଆସୁନଥିବ, କାହିଁକିନା ଜାଣିପାରୁଥିବେ କାହିଁକି ଆସୁନଥିବ। ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିକି ଚଲେଇନେବେ। ଆଉ ଆପଣମାନେ ସପୋର୍ଟ କଲେ ସବୁ କିଛି ହେଇପାରିବ। ବି ଆମ୍ବଟା ଗଡ଼ିଆକୁ ପଳେଇଲା ବି। ହେଇ ମାନି କଣ୍ଟା ଫୁଟୁଛି ପୁରା ହଲ୍ଲା ଭଳିଆ ପାଣିଟା ଦେଖାହେଲା। ବଡ଼ କରି ଦେଖାଉନି କିଛି। ଏଇଠି କାଲି ଫାଇନାଲ୍ ତିନିଟା ଚାରିଟା କୋଉ ଯାଇଥିବେ।
ଖଟରେ ଯାଇ ଦେଖ, ଖଟରେ ଦେଖ।
ତୁ ଦେଖ, ତଳକୁ ଯାଉନି ଯିବନି।
କଷ୍ଟ।
ହୁଁ, ତା ଭିତରୁ କଣ୍ଟା ଭିତରକୁ ଯିବେନି। ସେଠି ଉଠି ପାରିବେନି, ଡାଇରେକ୍ଟ ଗଡ଼ାଣିଟା ହେଇଯାଉଛି ନା, ଉଠି ପାରିବେନି।
ବନ୍ଦ କର।
ହଁ, ଚାଲୁନ, ଏଠି ଥାଉ ବାଲ୍ଟି ମାଲ୍ଟି, ଯିବା ନାନୀ ଆଡ଼େ। ଯା ଯିବା, ଏଇଟା ଏଇଠି ଥାଉ, ଆଉ ପଳେଇବା। ସେତେ ନାଗିଲେ ବି ଗଲା ଯାଇନି ସେ।
କୁଆଡ଼େ ଯିବ?
ଗାଁରେ ଏମିତି ସବୁ ବେଙ୍ଗ ଫାପୁଲି ବୋବାନ୍ତି ରାତି ମେଘ ହେଲେ। ୟାକୁ ବିଦା କରିଦେଇଛି।
ଗାଁରେ ନୁହଁ, ବର୍ଷା ହେଲେ।
ଦାଡ଼ିଆ ଦାଡ଼ିଆ, କୋଉଦିନ ଯିବା ଭିଡ଼ିଓ କରିବାକୁ? ହଁ, ମୁଁ କହିଲି କୋଉଦିନ ଯିବା ଭିଡ଼ିଓ କରିବାକୁ? ହଉ ହଉ, କାଲି ଶୁଣୁ, ମେଘଟା ଛାଡ଼ିନେ ଯିବା ଆଉ କ'ଣ। ଏମିତି କଣ ଧୂଆଁ ବାହାରୁଛି?
ଗରମ ଏତେ ଜୋର ଥିଲା, ପାଣି ତ ଧୂଆଁ।
ସତରେ ବାହାରୁଛି ଧୂଆଁ ବା।
ମିଛରେ କୁଆଡ଼େ?
ଦେଖ, ଏବେ ଯୋଉ ଚୁନା ମାଛଟା ଦେଖ କେମିତି ଡେଉଁଛନ୍ତି।
ମାରଟା ମାରେ ବଡ଼ ଦେଖାଯାଉଛି ନା?
ହୁଁ, ଏଇବା ଏ ଦେଖାଯାଉଛି କେମିତି ଧୂଆଁ ବାହାରୁଛି। ଚାଲ।
ଏତେ ଗରମ ହେଇଯାଇଥିଲା ଆଉ।
ଆମ ହନୁମାନ। ଯାହା ଆଜବେଷ୍ଟ ଫାଜବେଷ୍ଟ ପକେଇକି କରିଦେଇଛନ୍ତି ତା କାମ।